ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ମୁଁ welcome କରୁଛି ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ। ଆଜି ଗୁରୁବାର, ତ ମୁଁ ରେଡ଼ି ହେଇକି ଅଛି ଗୋଟେ ମନ୍ଦିର ଯିବା ପାଇଁ। କେଉଁ ମନ୍ଦିର ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି ଦେଖିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। Let's start the video. ପିଲାଟା ଇସ୍କନ ଯିବ ବୋଲି ଗାଡ଼ି ଖୋଜି ଖୋଜି ଥକି ଗଲାଣି, ପୁରା ପାଗଳ ପିଲା। ଫାଇନାଲି ଆମକୁ ଅଟୋ ମିଳିଲା। ମୋ ଅଟୋ, ଆସ ଆସ, ଏଇ ଅଟୋରେ ବସ। ଏଇଟା ବି ନୁହଁ। ହେ ଭଗବାନ, thank you ଭାଇ। ଆମେ କେତେ ସାରା ଅଟୋ ବୁଝିଲୁନି, ସିଏ ଯେ
ଜାଣିପାରୁନାହାନ୍ତି।
ମାନେ ଏଇଠି ଇସ୍କନ ମନ୍ଦିର ଅଛି ବୋଲି ସେମାନେ ଜାଣିନାହାନ୍ତି।
ଆଉ ଆସିବେ ଆଉ ଇଚ୍ଛା ଲାଗିବ।
ହଉ ହଉ, ବୁଲ ବୁଲ, ଇସ୍କନ ଦେଖିବାର କଥା ହେଇଗଲା।
ଯିବାରୁ ଚାଲ ଚାଲ।
A few moments later.
ଯା, ଆମ ମନ୍ଦିର ଦେଖା ବି ସରିଲା। ପିଲାଟାକୁ ଦେଖ, ଇସ୍କନ ଯିବ ବୋଲି ପାଗଳ ପିଲା।
ସରି, ମୋ ପାଇଁ କେତେ ହାରାସମେଣ୍ଟ ହେଇଗଲା।
ଆମେ ହାରାସ ହେଇନୁ। ନାଇଁ, ରଶ୍ମି ବି ନାଇଁ, ଆମେ ଠିକ ଅଛୁ। ଆମେ ଠାକୁର ଦେଖିଲୁ, କଣ ଅଛି? ରଶ୍ମି ଗାଳି କରୁଛି, ଗାଳି କରୁଛ ନା, ଗାଳି କରୁଛି ନା?
ମତେ ପାପ ଲାଗୁଛି, କାହିଁକି କହିଲେ ସେମିତିରେ ବି ପଳେଇଲି।
ନାଇଁ ନାଇଁ, ସେମିତି କିଛି ନାହିଁ, ପାପ ଫାପ କିଛି ନାହିଁ। ଆମେ ଭଲସେ ଠାକୁର ଦେଖିଲୁ, ମନ୍ଦିର ଦର୍ଶନ କରିକି ଆସିଲୁ।